ପ୍ରେରଣା ସ୍ୱାଗତ ଜଣାଉଛି ହେଲ୍ଥ ପ୍ଲସ୍ର ଏକ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମ ପାଇଁ ଆମ ଶାରୀରିକ ସୁସ୍ଥତା ଯେତିକି ଗୁରୁତ୍ୱପୂର୍ଣ୍ଣ, ଆମ ମାନସିକ ସୁସ୍ଥତା ମଧ୍ୟ ଠିକ୍ ସେତିକି ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆଜିକା ଦିନରେ ଅଧିକାଂଶ ଲୋକ ମାନସିକ ଚାପର ଶିକାର ହେଉଛନ୍ତି। ଆଜିକା ଅଧ୍ୟାୟରେ ଆମେ ବିଶେଷଜ୍ଞଙ୍କଠୁ ଜାଣିବା ଏହି ମାନସିକ ଚାପ କ'ଣ ଏବଂ ତାଠୁ ମୁକ୍ତି ପାଇବାର ଉପାୟ।
ମାନସିକ ଚାପ କ'ଣ? ବହୁତ ଲୋକଙ୍କୁ ପଚାରିଲେ ମାନିବେନି, କହିବେ ଆମକୁ ତ ଚାପ କିଛି ନାହିଁ, ଷ୍ଟ୍ରେସ୍ କେବେ ଆମେ ନେଇନୁ। କେତେ ଜଣ କହୁଛନ୍ତି ନାଇଁ, ଆମେ ବହୁତ ଚାପରେ ଅଛୁ। ତେଣୁ ବହୁତ କନଫ୍ୟୁଜନ୍। ଆକ୍ଚୁଆଲି ସେ ଜିନିଷଟା କ'ଣ? ଏଇଠି ଗୋଟେ ଛୋଟିଆ ଟେଷ୍ଟ କରିବା ଆପଣଙ୍କର ମୋର। ମୁଁ ଆପଣଙ୍କୁ 5 ସେକେଣ୍ଡ ସମୟ ଦେଉଛି। 100 ଭିତରେ, 1ରୁ 100 ଭିତରେ 10ଟା ନମ୍ବର ଭାବନ୍ତୁ। 1, 2, 3, 4, 5। ଭାବିଦେଲେ? ଦେଖିବା, ଯେଉଁଗୁଡ଼ା ଭାବିଛନ୍ତି ଆଉ ଥରେ କହିଲେ। ପଡ଼ିଗଲା ନା ପ୍ରେସର? କାରଣ 10ଟା ନମ୍ବର ତଥାପି ରାଣ୍ଡମଲି ଭାବି ଦେଇଥିଲେ। କିନ୍ତୁ ଆମେ ବହୁତ ଗୁଡ଼ା ଜିନିଷ ସେମିତି ଆଗେଇ ଯାଉ, କିନ୍ତୁ ତାପରଟା କ'ଣ ଜାଣିନଥାଉ। ମାନସିକ ଚାପ କହିଲେ ବୁଝିବା ଯେତେବେଳେ ପ୍ରେସର ଅଧିକା ପଡ଼ୁଛି ଆପଣଙ୍କ ରିସୋର୍ସ ଠାରୁ, ଯାହା ଆପଣଙ୍କ ପାଖରେ ଅଛି ତାଠୁ ଅଧିକା ପ୍ରେସର ନେଉଛନ୍ତି। ମାନେ ମୋର ଇଚ୍ଛା ଅଛି ଗୋଟେ ବଡ଼ ଗାଡ଼ି କିଣିବାକୁ, କିନ୍ତୁ ମୋ ପାଖରେ ଅଛି ଅଳ୍ପ କିଛି ହଜାର ଟଙ୍କା, ଯେଉଁଥିରେ ମୁଁ ଗୋଟେ ବାଇକ୍ କିଣିପାରିବି। ଆପଣ ଗୋଟେ ଲୋନ୍ ନେଇଯାଇଛନ୍ତି, ବିରାଟ ବଡ଼ ଲୋନ୍, ଦେଖିଲା ବେଳକୁ ସୁଝି ପାରୁନାହାନ୍ତି। ପ୍ରେସର ଅଧିକା, ରିସୋର୍ସ କମ୍। ମୁଁ ଆପଣଙ୍କୁ କହିଲି ଯେ ନମ୍ବର ଗୁଡ଼ା 10ଟା ନମ୍ବର ଭାବନ୍ତୁ, ଆପଣ ସହଜରେ ଭାବିଦେଲେ। କିନ୍ତୁ ମୁଁ ଜାଣିନଥିଲେ ମୁଁ ତାକୁ କହିବି ଯେ 5 ସେକେଣ୍ଡ ଭିତରେ କୁହନ୍ତୁ। ଏଇଟା ଆମକୁ ପ୍ରେସର ଅଧିକା ପଡ଼ିଲା। ତେଣୁ ଯେତେବେଳେ ଆମ ପାଖରେ ରିସୋର୍ସ କମ୍ ଅଛି, ସେତେବେଳେ ଆମେ କହିବା ମାନସିକ ଚାପ। ତାହେଲେ କାହା ଉପରେ ମାନସିକ ଚାପ ବେଶୀ ପଡ଼େ, ପୁରୁଷଙ୍କ ଉପରେ ନା ସ୍ତ୍ରୀ ଲୋକଙ୍କ ଉପରେ? ସମସ୍ତେ ଭାବନ୍ତି ସ୍ୱାମୀ ଭାବୁଥିବେ ମୋ ଉପରେ ବେଶୀ ପଡ଼େ, ସ୍ତ୍ରୀ ଭାବୁଥିବେ ମୋ ଉପରେ ବେଶୀ ପଡ଼େ, ପୁରୁଷ ଲୋକ ଭାବୁଥିବେ ତାଙ୍କ ଉପରେ, ସ୍ତ୍ରୀ ଲୋକ ଭାବୁଥିବେ ତାଙ୍କ ଉପରେ। କିନ୍ତୁ ସ୍ତ୍ରୀ ଲୋକମାନେ ଅଧିକ ମାନସିକ ଚାପ ନିଅନ୍ତି। କାରଣ ଦେଖନ୍ତୁ, ସ୍ତ୍ରୀ ଲୋକମାନେ ଗୋଟେ ଟାଇମ୍ରେ ବହୁତ ଗୁଡ଼ା କାମ କରିପାରିବେ। ସେଇଠି ପିଲା ପଢ଼ୁଛି ନା ନାହିଁ ଦେଖିପାରିବେ, ସିଆଡ଼େ ଚାକିରିରେ ଥିବା ବି ଅନଲାଇନ୍ ଚାକିରି ବି କରିପାରିବେ, ଦରକାର ପଡ଼ିଲେ ସେଇ ଟାଇମ୍ରେ ସୋସିଆଲ ନେଟୱାର୍କିଂ କରିପାରୁଥିବେ, ସେଇ ଟାଇମ୍ରେ ଦେଖିବେ ପରିବା ବି କାଟୁଥିବେ। ଏକା ଟାଇମ୍ରେ ମଲ୍ଟି ଟାସ୍କିଂ, ବହୁତ ଗୁଡ଼ା କାମ କରିପାରିବେ। କିନ୍ତୁ ପୁରୁଷ, ମୁଁ ଯଦି ଟିଭି ଦେଖୁଥିବି, କ୍ରିକେଟ ମ୍ୟାଚ୍ ଦେଖୁଥିବି, ମୋ ସ୍ତ୍ରୀ ଡାକିଲେ ବି ମୁଁ ହଠାତ୍ ଅନେଇ ପାରିବିନି। ଅଧିକାଂଶ ଘରେ ସେଇ ପ୍ରୋବ୍ଲେମ୍ ଥିବ, ଯେଉଁଟା କରୁଥିବେ ସେଇ ଗୋଟିଏ ପ୍ରକାର ହିଁ ଗୋଟିଏ ପ୍ରକାର ଚାପ ନେଉଥିବେ। ସ୍ତ୍ରୀ ଲୋକମାନେ ଅଧିକା ଚାପ ନିଅନ୍ତି। କିନ୍ତୁ ଏଇ ଚାପ ଦ୍ୱାରା ଯେଉଁ ପ୍ରୋବ୍ଲେମ୍ ହୁଏ, ଯେମିତି ମାନସିକ ବିଷାଦ ହୁଏ କି ଆଞ୍ଜାଇଟି ହୁଏ, ବିଭିନ୍ନ ପ୍ରକାର ମାନସିକ ସମସ୍ୟା ହେଇପାରେ। ଏଇଟା ଯଦି ମାନସିକ ବିଷାଦରେ ବା ମାନସିକ ଚାପରେ ଗୋଟେ ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକ ମୋ ପାଖକୁ ଆସିବ, ମୁଁ କିନ୍ତୁ ଖୁସି ହେବି ଜଣେ ସ୍ତ୍ରୀ ଲୋକ ଆସିଲେ। କାହିଁକି ନା ସେମାନଙ୍କର ଟ୍ରିଟମେଣ୍ଟଟା ଭଲ ହୁଏ, କାରଣ ସ୍ତ୍ରୀ ଲୋକମାନଙ୍କ ଚାପଟା ବି ମଧ୍ୟ ଶୀଘ୍ର ଚାଲିଯାଏ। ତେଣୁ ଇମ୍ପ୍ରୁଭମେଣ୍ଟଟା ସ୍ତ୍ରୀ ଲୋକଙ୍କ ପାଖରେ ବେଟର, କିନ୍ତୁ ପ୍ରେସର ଅଧିକା ନିଅନ୍ତି ସ୍ତ୍ରୀ ଲୋକମାନେ। ମାନସିକ ଚାପ ଆକୁ ଜାଣିବା ପାଇଁ ବିଭିନ୍ନ ପ୍ରକାର ଥିଓରି ଅଛି। ପ୍ରଥମେ ହେଉଛି କେତେ ଦରକାର ଆମକୁ, ନିଡ୍। ଆମକୁ ରୁଟି, କପଡ଼ା, ମକାନ ଏତିକି ଜିନିଷ ହିଁ ଦରକାର। କିନ୍ତୁ ସେତିକି ଜିନିଷ ଯଦି ଆମକୁ ମିନିମମ୍ ମିଳିବନି ବା ନ ମିଳିବାର ଡରଟା ରହିବ, ହବ କି ନାହିଁ, ସେଇ ଯେଉଁ ଡର, ସେଇ ଯେଉଁ ଛାନିଆପଣ, ସେଇଟା ମନ ଭିତରେ ମାନସିକ ଚାପ ପକାଏ। ମାନସିକ ଚାପ ଜଣଙ୍କୁ କେତେ ପଡ଼ିବ ତାହା ମଧ୍ୟ ନିର୍ଭର କରୁଛି ତା ପିଲାଦିନେ କିଭଳି ଭାବେ ତାକୁ ଗଢ଼ାଯାଇଛି, ତା ବାପା ମା, ତାର ଶିକ୍ଷକ, ତା ପରିବେଶ କେମିତି ତାକୁ ଆଟାଚମେଣ୍ଟ ଦେଇଛନ୍ତି, କେମିତି ତାକୁ ସ୍ନେହ ବା ପ୍ରେମ ଦେଇଛନ୍ତି, କେତେ ଷ୍ଟ୍ରଙ୍ଗ ହେଇକି ସେ ରହିବ, କେତେ ଗଢ଼ି ହେବ, ନିଜକୁ ମନକୁ କେତେ ଷ୍ଟ୍ରଙ୍ଗ କରିବ, ପିଲାଦିନୁ ସେ ଶିଖି ଯାଇଥାଏ। ତେଣୁ ଯେତେବେଳେ ଆମର ମାନସିକ ଚାପ ବା ଷ୍ଟ୍ରେସ୍ର ସ୍କେଲ୍ ନିଆଯାଏ, ସେତେବେଳେ ଦେଖାଯାଇଛି ଯେ ଗୋଟିଏ ଛୋଟ ପିଲାର ବାପା କି ମାଆର ଯଦି ଡେଥ୍ ହେଇଯାଇଥିବ, ସେଇଟା ସବୁଠାରୁ ବଡ଼ ମାନସିକ ଚାପ। କିମ୍ବା ଗୋଟେ ବୟସ୍କ ଲୋକର ତାର ସ୍ୱାମୀ ବା ସ୍ତ୍ରୀର ଯଦି ଡେଥ୍ ହେଇଯାଇଥିବ, ସେଇଟା ହେଉଛି ତାକୁ ସବୁଠାରୁ ବଡ଼ ମାନସିକ ଚାପ। ମାନସିକ ଚାପ ପଜିଟିଭ୍ ବି ହେଇପାରେ, ନେଗେଟିଭ୍ ବି ହେଇପାରେ। ଆପଣ ଭାବୁଥିବେ ପଜିଟିଭ୍ କ'ଣ? ଜଣଙ୍କର ବାହାଘର ହେଲା, ଛୁଆଟେ ହେଲା, ଛାଡ଼ନ୍ତୁ ସେ କଥା, ଆପଣଙ୍କର କୋଟିଏ ଟଙ୍କା ଲଟେରୀ ଉଠିଗଲା, ଚାପ ପଡ଼ିବନି? ନିଶ୍ଚିତ ଭାବେ ପଡ଼ିବ। ତେଣୁ ପଜିଟିଭ୍ ଷ୍ଟ୍ରେସ୍ ବି ହୁଏ, ଯେଉଁଟାକି ଆମର ବିଭିନ୍ନ ମନ ଉପରେ ଚାପ ପକାଇଥାଏ। ଜଣଙ୍କ ଉପରେ ମାନସିକ ଚାପ ପଡ଼ିଲେ କ'ଣ ହୁଏ? ହଠାତ୍ ଗୋଟେ ଆଲାରାମ ରେସ୍ପନ୍ସ ହୁଏ, ଛାନିଆ ହେଇଯିବ, ଛାତି ଧପଧପ ହେବ, ଝାଳ ବାହାରିଯିବ, ସେ କହିବ ମୁଁ କ'ଣ କରିବି? ତାପରେ ଧୀରେ ଧୀରେ ଆଡପ୍ଟ କରିଯିବ, ନା ମୁଁ ଯାହା ବି ହେଲେ ମୋତେ ଏଠି ରହିବାକୁ ପଡ଼ିବ। ତାପରେ ଏତେ ଚାପ ପଡ଼ିବ ଯେ ସେ ନିଜକୁ ଏକ୍ଜଷ୍ଟ କରିଯିବ ଯେ ଆଉ ମୁଁ କିଛି କରିପାରିନି। ତାହେଲେ ଏଠି ଆପଣ କେମିତି ଜାଣିବେ ନିଜର ଷ୍ଟ୍ରେସଟାକୁ ନିଜେ, ମାନସିକ ଚାପଟାକୁ ନିଜେ କେମିତି କମେଇ ପାରିବେ? ଏଇଟା ଆପଣ ଜାଣିବା ଦରକାର। ପ୍ରଥମେ ହେଉଛି ଆୱାରନେସ୍। ନିଜେ ଜାଣିବା ଦରକାର ଯେ ମୁଁ ମାନସିକ ଚାପରେ ଅଛି। ଏ ଫର୍ ଆୱାରନେସ୍, ବି ହେଲା ବାଲାନ୍ସ, ତାକୁ ବାଲାନ୍ସ କରିବେ, ସିରେ ହେଲା ତାକୁ କଣ୍ଟ୍ରୋଲ କରିବେ। ଚାପଟାକୁ କଣ୍ଟ୍ରୋଲ ଯଦି କରିପାରିବା, ଆମେ କମେଇ ପାରିବା। ତେଣୁ ଆମେ ଯଦି ନିଜର ମାନସିକ ଚାପଟାକୁ ନିଜେ ଜାଣିପାରିବା, ତାହେଲେ ଅଧା ମାନସିକ ଚାପ ସେଠି କମିଯିବ। ତାହେଲେ ଆଉ କିଭଳି ଭାବେ ଆମେ ମାନସିକ ଚାପକୁ କମେଇ ପାରିବା? ନିଜର ଭାବନାର ପରିବର୍ତ୍ତନ କରିବାକୁ ପଡ଼ିବ, ପଜିଟିଭ୍ ଥିଙ୍କିଂ ଆଣିବାକୁ ପଡ଼ିବ। ମନ ଭିତରେ ନେଗେଟିଭ୍ ଥିଙ୍କିଂ ନାହିଁ, ପଜିଟିଭ୍ ଥିଙ୍କିଂ, ପଜିଟିଭଲି ଭାବିବେ। ଯାଆନ୍ତୁ, ମିରର ଆଗରେ ଦେଖନ୍ତୁ, ନିଜେ ନିଜକୁ କୁହନ୍ତୁ, ଆରେ ତୁ ଏଇଟା କରିପାରିବୁ। ଯେମିତି ମୁଁ ମୋ ନିଜ ନାଁ ଧରି କହିବି, ସମ୍ରାଟ ଆଜି କରିପାରିବୁ, ଯା। ପଜିଟିଭ୍ ଭାବନା ସବୁବେଳେ ନିଜ ମନକୁ ଷ୍ଟ୍ରଙ୍ଗ କରନ୍ତୁ, ମିରରରେ ଦେଖନ୍ତୁ, ଭାବନ୍ତୁ ମୁଁ କରିପାରିବି, ତାହେଲେ କରିପାରିବେ। ଯଦି ଆପଣଙ୍କର ଜଣେ ଭଲ ବନ୍ଧୁ ବା ପରିବାରର ଭଲ ସାଙ୍ଗଟେ ଅଛି, ଆପଣ ଯଦି ତାକୁ ନିଜର ଷ୍ଟ୍ରେସଟାକୁ, ମାନସିକ ଚାପଟାକୁ ସେୟାର କରିଦେବେ, ସେଟା ଅଧା ସଲ୍ଭ ହେଇଯିବ। ଆଉ ଦେଖାଯାଇଛି, ଯାହାର ଜଣେ ଭଲ ବନ୍ଧୁ ବା ପାର୍ଟନର ଅଛି, ତାର ଷ୍ଟ୍ରେସ୍ କମ୍ ହେଉଛି, ତାଙ୍କୁ ଡିପ୍ରେସନ୍ ବା ଆନଜାଇଟି ଏସବୁ ଲକ୍ଷଣ ବହୁତ କମ୍ ଦେଖାଯାଉଛି। ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ନିଜକୁ ସବୁବେଳେ ଅର୍ଗାନାଇଜ ରଖନ୍ତୁ। ପରୀକ୍ଷା ପୂର୍ବରୁ ଜଣେ ଜଣେ ମାନସିକ ଚାପ ଏମିତି ନେଇଯାଇଥିବେ ଯେ କେଉଁଠି ପେନ୍, ପେନସିଲ୍, ଖାତା କୁଆଡ଼େ କ'ଣ ରଖିଥିବେ ଜାଣିନଥିବେ। ତେଣୁ ପରୀକ୍ଷା ପୂର୍ବରୁ ସବୁ ଯାକ ଯେମିତି ଅର୍ଗାନାଇଜ ରହିବ। ଜଣେ ପିଲା ଗୋଟେ ପାଠ ପାଇଁ ତାର ମାନସିକ ଚାପ ନେଉଛି ବା କୌଣସି ଗୋଟେ ଷ୍ଟ୍ରେସ୍ ରହୁଛି ବା ଆପଣଙ୍କ ମାନସିକ କୌଣସି କାର୍ଯ୍ୟ କରିବା ବେଳେ ବା ଚାକିରିରେ ଷ୍ଟ୍ରେସ୍ ହେଉଛି, ଟିକେ ଅଧଘଣ୍ଟା 45 ମିନିଟ୍ କାମ କଲା ପରେ 10 ମିନିଟ୍ ରିଲାକ୍ସ ହୁଅନ୍ତୁ, 10 ମିନିଟ୍ ଟିକେ ବୁଲି ଆସନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ କଥା ହେଇଯାଆନ୍ତୁ, ନିଜକୁ ନିଜ ରିଲାକ୍ସ ମନେ କରିବେ। ତୃତୀୟ ରହିଲା, ନିଜର ଲାଇଫଷ୍ଟାଇଲର ପରିବର୍ତ୍ତନ କରନ୍ତୁ, ଡାଏଟ୍ ମେଣ୍ଟେନ୍ କରନ୍ତୁ, ଏକ୍ସରସାଇଜ କରନ୍ତୁ, କୌଣସି ପ୍ରକାର ନିଶା ସେବନ କରନ୍ତୁ ନାହିଁ। ପଜିଟିଭଲି ନିଅନ୍ତୁ, ମାନସିକ ଚାପ ନିଶ୍ଚିତ ଭାବେ କମିଯିବ।
ମାନସିକ ଚାପ କ'ଣ ଏବଂ ତାଠୁ ମୁକ୍ତି ପାଇବାର ଉପାୟ ସମ୍ପର୍କରେ ଆମେ ବିଶେଷଜ୍ଞଙ୍କଠୁ ଶୁଣିଲେ। ଏବେ ଆସନ୍ତୁ ଜାଣିବା ଯୌନ ଅକ୍ଷମତା ଏବଂ ତାର ଚିକିତ୍ସା ସମ୍ପର୍କରେ।
ଇରେକ୍ଟାଇଲ୍ ଡିସଫଙ୍କସନ୍ କାହିଁକି କମନ୍ ନା, ପ୍ରତିବର୍ଷ 15% ମେଲ୍କୁ ଆଟଲିଷ୍ଟ ଏଇ ପ୍ରୋବ୍ଲେମଟା ଦେଖାଯାଉଛି। କେବେ ଆମେ କହିବା ଯେ ଜଣଙ୍କୁ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଇଛି? ପ୍ରଥମ, ଲିଙ୍ଗ ଷ୍ଟ୍ରଙ୍ଗ ହେଉନଥିବ। ଯଦି ଷ୍ଟ୍ରଙ୍ଗ ହେଲା ବି ସାଙ୍ଗେ ସାଙ୍ଗେ ପତନ ହେଇଗଲା, କିମ୍ବା ଯେତେ ଷ୍ଟ୍ରଙ୍ଗ ହେବା କଥା ସେତେ ଷ୍ଟ୍ରଙ୍ଗ ହେଇପାରୁନଥିବ। ଏଇ ତିନିଟା ଜିନିଷ। ତାହେଲେ ଏ କାହିଁକି ହୁଏ, ଏହା ଜାଣିବା ପୂର୍ବରୁ ଆମେ ଆଗ ଜାଣିବା ଯେ ପ୍ରକୃତରେ ଲିଙ୍ଗଟା ଷ୍ଟ୍ରଙ୍ଗ କେମିତି ହୁଏ। ପ୍ରଥମେ ଆମେ ଭାବୁ, ଆମ ମନରେ ଗୋଟେ ଇଚ୍ଛା ଆସେ। ଇଚ୍ଛା ଆଗ ଦରକାର ଯେ ଆଜି ଗୋଟେ ଜଣଙ୍କର ପାର୍ଟନର ପାଖ ସାଙ୍ଗେ ଯିବ, ରିଲେସନ୍ ରଖିବ। କିନ୍ତୁ ମନରେ ଗୋଟେ ଭାବନାଟା ଆସେ। ସେଇଟା ମନଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ମନ ଆସିଲା ପରେ ସେ ବ୍ରେନ୍କୁ କହିବ, ବ୍ରେନ୍ଟା ସେଠୁ ଷ୍ଟିମୁଲେଟ୍ କରେ। କେଉଁଠି ଷ୍ଟିମୁଲେଟ୍ କରେ ନା ସ୍ପାଇନାଲ୍ କର୍ଡ଼କୁ। ବ୍ରେନ୍ରୁ ଯାଇଛି, ସ୍ପାଇନାଲ୍ କର୍ଡ଼ ଯାଇଛି, ବିଭିନ୍ନ ହରମୋନ୍ ଯାଇଛି, ସେଇଠୁ ୟାକୁ ସବୁ ଷ୍ଟିମୁଲେଟ୍ କରିବ। ପୁରୁଷମାନଙ୍କର ଟେଷ୍ଟୋଷ୍ଟେରନ୍ ହରମୋନ୍ ବାହାରେ ଏବଂ ବ୍ଲଡ଼ ଫ୍ଲୋ ବି ମଧ୍ୟ ପେନିସ୍ ଭିତରେ ବହୁତ ବଢ଼ିଯାଏ। ଧୀରେ ଧୀରେ ଇରେକ୍ସନ୍ଟା ହୁଏ। ତାହେଲେ ପାଞ୍ଚଟା ଜିନିଷ: ମନ କହିଲା, ବ୍ରେନ୍ ଦେଲା ଷ୍ଟିମୁଲେସନ୍, ସ୍ପାଇନାଲ୍ କର୍ଡ଼ରେ ଗଲା, ହରମୋନ୍କୁ ଗଲା, ପେନିସ୍ ଭିତରେ ବ୍ଲଡ଼ ଫ୍ଲୋ ହେଲା ଏବଂ ଇରେକ୍ସନ୍ ହେଲା। ଯଦି ଆ ଭିତରୁ କୌଣସି ଗୋଟେ ପ୍ରୋବ୍ଲେମ୍ ହେଇଥାଏ, ତାହେଲେ କେମିତି ହେବ? ଇରେକ୍ସନ୍ ହେଇପାରିବ ନାହିଁ। ଦ୍ୱିତୀୟ ହେଲା, ଯଦି ଏଇ ସ୍ପାଇନାଲ୍ କର୍ଡ଼ ଯାଇଛି, ତାର ଗୋଟେ ମାଡ଼ ହେଇଛି କି ଟ୍ୟୁମର୍ ହେଇଛି, କ୍ୟାନ୍ସର ହେଇଛି, ଇଞ୍ଜୁରି ହେଇଛି ସ୍ପାଇନାଲ୍ କର୍ଡ଼ ଭିତରେ, କିମ୍ବା ଏଇ ଯେଉଁ ହରମୋନ୍ ଲେବୁଲ୍ ଯେମିତି କମ୍ ଅଛି, କିମ୍ବା ପେନିସ୍ ଭିତରକୁ ବ୍ଲଡ଼ ଫ୍ଲୋ ଠିକ୍ ଭାବେ ହେଉନାହିଁ, କିମ୍ବା ହେଲେ ମଧ୍ୟ ତାର ଲିକେଜ୍, ଭେନସ୍ ଲିକେଜ୍ ହେଇଯାଉଛି, ତାହେଲେ ସେଇଟା ଲିଙ୍ଗଟା ଷ୍ଟ୍ରଙ୍ଗ ହେଇକି ରହିବ ନାହିଁ। ଏସବୁ ଜିନିଷ ଏକ ମାନସିକ ପ୍ରୋବ୍ଲେମ୍ ଯେଉଁ ହେଇପାରେ ବା କିମ୍ବା ଅର୍ଗାନିକ୍ ପ୍ରୋବ୍ଲେମ୍। ତା ଛଡ଼ା diabetes, blood pressure, hypertension, ଅଧିକ କୋଲେଷ୍ଟ୍ରଲ୍ ରହିଲେ, ଏସବୁ ରହିଲେ ମଧ୍ୟ ଲିଙ୍ଗ ଶିଥିଳତା ଦେଖାଯାଏ। ତାହେଲେ ଆମେ ଜାଣିବା ଯେ ଜଣଙ୍କର ପ୍ରକୃତରେ ଯଦି ନେଗେଟିଭ୍ ଥଟ୍ ବା ନେଗେଟିଭ୍ ଭାବନା ଗୋଟେ ମନରେ ଥିବ, ତାହେଲେ କ'ଣ ଇରେକ୍ସନ୍ ହେଇପାରିବନି? ପ୍ରଥମେ ହେଲା ଡିଜାୟାର, ଜଣଙ୍କର ଇଚ୍ଛା ଥିବ। କିନ୍ତୁ ଏଇ ସମୟରେ ଯଦି ଗୋଟେ ଲୋକର ମନରେ ଆସିଗଲା ଯେ ମୋର ଆଜି ଇରେକ୍ସନ୍ ହେବ ନାହିଁ, ତାହେଲେ ମୋ ପାର୍ଟନର ମୋତେ ନପୁଂସକ କହିବ, ଏଇ ନେଗେଟିଭ୍ ଜିନିଷଟା ଯଦି ପଶିଗଲା, ତାହେଲେ ଆପଣ ଯେକୌଣସି ଫେଜ୍ରେ ଥାଆନ୍ତୁ, ସାଙ୍ଗେ ସାଙ୍ଗେ ଲିଙ୍ଗ ଶିଥିଳ ହେଇଯାଏ। ତାହେଲେ ଏଥିପାଇଁ ଆମେ କ'ଣ ସବୁ ଟେଷ୍ଟ କରିବା ଦରକାର? ପ୍ରଥମେ ଯଦି କୌଣସି ଗୋଟେ ମାନସିକ ଅସୁବିଧା ରହିଛି, ଆଗ ଜାଣିବା ଦରକାର। ତାର ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍ କରି ଆମେ କୌଣସି ଡିପ୍ରେସନ୍ ବା ମାନସିକ ଅବସାଦ ଅଛି ନା ନାହିଁ, ଆଞ୍ଜାଇଟି ଅଛି ନା ନାହିଁ, କିମ୍ବା ବିଭିନ୍ନ ପ୍ରକାର ନିଶା ସେବନ ଯଦି କରୁଛି, ଯେମିତି ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର, ଏସବୁ ଜିନିଷ ଦ୍ୱାରା ମଧ୍ୟ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଇପାରେ। ତାପରେ ଯେମିତି କହିଲି ଯେ ଆମେ ଆଉ ଡାଇବେଟିସ୍ ଟେଷ୍ଟ କରିବା, ବ୍ଲଡ଼ ପ୍ରେସର ଟେଷ୍ଟ କରିବା ଦରକାର, କୋଲେଷ୍ଟ୍ରଲ୍ ଟେଷ୍ଟ କରିବା ଦରକାର, ହରମୋନ୍ ଲେଭେଲ୍ ଜାଣିବା ପାଇଁ ଟେଷ୍ଟୋଷ୍ଟେରନ୍ର ଟେଷ୍ଟ କରିବା ଦରକାର। ତା ଛଡ଼ା ପେନିସ୍ର ଅଲ୍ଟ୍ରାସାଉଣ୍ଡ ବି ମଧ୍ୟ କରାଯାଏ ଯେ ଭେନସ୍ ଲିକେଜ୍ ହେଉଛି ନା ନାହିଁ, ଏସବୁ ଦେଖିବାକୁ ଏସବୁ ମିନିମମ୍ ଟେଷ୍ଟ କରାଯାଏ। ତାପରେ ପ୍ରଫେସନାଲ୍ ମାନେ ଦେଖିବେ କେଉଁ ଜିନିଷଟା ପର୍ଟିକୁଲାରଲି ଦରକାର, ସେଇ ଜିନିଷର ପରୀକ୍ଷା କରିବେ। ତାହେଲେ ଏହାର ଚିକିତ୍ସା କେମିତି କରିବା? ଏହାର ଚିକିତ୍ସା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା କେବଳ ପୁରୁଷର ଚିକିତ୍ସା ନୁହେଁ, ଏଇଟା ଉଭୟ କପୁଲଙ୍କର ଚିକିତ୍ସା ବହୁତ ଜାଗାରେ ଦରକାର ହୁଏ। ଉଭୟ ସ୍ୱାମୀ ବା ସ୍ତ୍ରୀ ଦୁଇ ଜଣ ରହିବା ଦରକାର ଏଇ ଚିକିତ୍ସା ପାଇଁ। କାରଣ ପୁରୁଷମାନଙ୍କର ବହୁତ ସମୟରେ ଗୋଟେ ପରଫର୍ମାନ୍ସ ଆଞ୍ଜାଇଟି ଥାଏ ଯେ ମୁଁ ଯଦି ମୋର ଲିଙ୍ଗ ଷ୍ଟ୍ରଙ୍ଗ ନୁହେଁ ବୋଲି ଭାବୁଛି, ତାହେଲେ ମୋ ସ୍ତ୍ରୀ କ'ଣ କାଳେ ଭାବିବ, ସେ ମୋତେ କାଳେ ରିଜେକ୍ଟ କରିଦେବ, ମୋତେ ଥଟ୍ଟା କରିବ, ତାଙ୍କ ଘର ଲୋକ ଜାଣିବେ। ଏଇଗୁଡ଼ା ସବୁ ବହୁତ ଛାନିଆ ଭାବ ଥାଏ। ତେଣୁ ଯେତେ ଖୋଲା ହେଇକି କଥା ହେଇଯିବା ଭଲ। ସେଥିପାଇଁ ଆମେ ଗୋଟେ ମାଷ୍ଟର ଆଣ୍ଡ ଜନସନ୍ ଟେକ୍ନିକ୍ ବି ଅଛି। ତା ଦ୍ୱାରା ବୁଝାଯାଏ ଯେ କେଉଁ ଏକ୍ଜାକ୍ଟଲି କେଉଁ ସମୟରେ ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି, ଡିଟେଲ୍ ପ୍ରୋବ୍ଲେମ୍ କ'ଣ। ଏଇଟା କେବଳ ଯେ ଲିଙ୍ଗଟା ଷ୍ଟ୍ରଙ୍ଗ ହେବା ତା ନୁହେଁ, ତା ଡିଟେଲ୍ ଲାଇଫ୍ ହିଷ୍ଟ୍ରି ବି ବେଳେବେଳେ ଦରକାର ପଡ଼େ ଜାଣିବାକୁ। ତା ଛଡ଼ା ଯଦି ଡାଇବେଟିସ୍ ହେଇଥିବ କିମ୍ବା ବ୍ଲଡ଼ ପ୍ରେସର ହେଇଥିବ, ହରମୋନ୍ ଲେଭେଲ୍ କମ୍ ଥିବ, ସେଇ ଅନୁସାରେ ସେ ଅର୍ଗାନିକ୍ ପ୍ରୋବ୍ଲେମ୍ କିଛି ଥିବ, ତାର ଚିକିତ୍ସା କରାଯାଏ। ଦରକାର ପଡ଼ିଲେ ସର୍ଜରୀର ବି ସାହାଯ୍ୟ ନିଆଯାଏ। ଧର କିଛି ଭେନସ୍ ଲିକେଜ୍ ଅଛି କିମ୍ବା ପ୍ରକୃତରେ ଗୋଟେ ସର୍ଜରୀ, ସର୍ଜନମାନଙ୍କ ସାହାଯ୍ୟ ନିଆଯାଇ ପ୍ରୋସ୍ଥେସିସ୍ ବି ଲଗାଯାଇପାରେ। ମୁଁ କହିବି ଆପଣ ପଜିଟିଭଲି ରୁହନ୍ତୁ, ଆଉ ଯଦି ଆପଣ ପ୍ରୋବ୍ଲେମ୍ ଅଛି, ମନ ଖୋଲିକି, ଏଇଟା ଲାଜ କରିବାର କିଛି ନୁହେଁ, ଏଇଟା ଗୋଟେ କମନ୍ ପ୍ରୋବ୍ଲେମ୍, ଦୟାକରି ପ୍ରଫେସନାଲଙ୍କ ସାହାଯ୍ୟ ନିଅନ୍ତୁ।
ମାନସିକ ଚାପ ଏବଂ ଯୌନ ଅକ୍ଷମତାକୁ ନେଇ ଆମ ବିଶେଷଜ୍ଞ ଦେଇଥିବା ପରାମର୍ଶ ଆପଣମାନଙ୍କୁ ସହାୟକ ହେବ ନିଶ୍ଚୟ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।